Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, କାଲିଠୁ ଖୋଲିବ ସ୍କୁଲ, କଡ଼ାକଡ଼ି ପାଳନ ହେବ ଗାଇଡ଼ଲାଇନ୍। ମହାମାରୀ କଟକଣା ପାଇଁ ପ୍ରାୟ 9 ମାସ ପରେ ବନ୍ଦ ରହିବା ପରେ ଆସନ୍ତାକାଲିଠୁ ସାରା ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏସଓପି ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ସ୍କୁଲ ଖୋଲିବାର 2 ଦିନ ପରେ ଅର୍ଥାତ୍ ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ କ୍ଲାସରୁମ୍, ଲାଇବ୍ରେରୀରେ ଶୌଚାଳୟକୁ ସାନିଟାଇଜର କରାଯାଉଛି। ସେପଟେ ସ୍କୁଲ ଖୋଲିବା ପ୍ରସଙ୍ଗରେ ରାଜଧାନୀ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବିଏମ୍ସି ପକ୍ଷରୁ ଆଲୋଚନା କରାଯାଇଛି। ନମ୍ବର 2, ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୋଇଲା ମନ୍ତ୍ରୀ। ଭୁବନେଶ୍ୱରରେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ନୋଲୋ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର କିଛି କାର୍ଯ୍ୟକ୍ରମ ରହିଛି। ତେବେ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଓଡ଼ିଶାର ଦାବି ସମ୍ପର୍କରେ ଆଲୋଚନା କରିବେ। ଏବଂ ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଉପସ୍ଥିତ ଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ମହାମାରୀ ସ୍ଥିତି ବି ନାଲକୋ ଆଲୁମିନିୟମର ଭଲ କାମ କରୁଛି ବୋଲି ସେ କହିଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶା ଖଣିଜ ସମ୍ପଦରେ ଭରା ଏକ ରାଜ୍ୟ ଏବଂ ଓଡ଼ିଶା ସରକାର ଯାହା ଦାବି କରିଛନ୍ତି କେନ୍ଦ୍ର ସହଯୋଗ କରୁଛି। ତେବେ ନିକଟରେ ହୋଇଥିବା ଖଣି ନିଲାମରେ ଅଧିକ ଭିଡ଼ ଯୋଗୁଁ ସମସ୍ୟା ହୋଇଥିବା କଥା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ସହ ଓଏମ୍ସି ଦାବି ଅନୁସାରେ ସଂଶୋଧନ କରାଯାଉଛି ଏବଂ ଓଡ଼ିଶା ସରକାରଙ୍କ ସହ କେନ୍ଦ୍ର ସରକାର ମିଶିକି କାମ କରୁଛନ୍ତି ବୋଲି ଯୋଶୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନମ୍ବର 3, ଲିଙ୍ଗରାଜ ମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ମହାପ୍ରଭୁ ଲିଙ୍ଗରାଜ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ ଲାଗି ମହାମାରୀ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ତେବେ ମନ୍ଦିର ନିକଟରେ ସ୍କ୍ରିନ୍ କରି ସମସ୍ତଙ୍କୁ ମନ୍ଦିରକୁ ଛାଡ଼ିବାକୁ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ଏବଂ ସ୍କ୍ରିନିଂ ବେଳେ ମହାମାରୀ ଲକ୍ଷଣ ଦେଖାଦେଲେ ସେମାନଙ୍କ କେବଳ ମହାମାରୀ ପରୀକ୍ଷା କରାଯିବ। ତେବେ 6 ତାରିଖରୁ ସମସ୍ତଙ୍କ ପାଇଁ ଲିଙ୍ଗରାଜ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିଲା ବେଳେ ପୂର୍ବ ନିୟମ ଅନୁସାରେ ମହାମାରୀ ପରୀକ୍ଷା ବାଧ୍ୟତାମୂଳକ ଥିଲା। ଏଥିରେ ଏବେ ପରିବର୍ତ୍ତନ କରିଛି ବିଏମ୍ସି। ନମ୍ବର 4, ଆସିଲା ଏବେ ବି ରେଳଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ସମ୍ବଲପୁର ତାଳଚେର ସେକ୍ସନର ଅନୁଗୁଳ କେରଜଙ୍ଗ ଷ୍ଟେସନ ମଧ୍ୟରେ ଦୋହରୀକରଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ତେବେ ରେଳବାଇର ମୁଖ୍ୟ ନିରାପତ୍ତା କମିଶନର ଆଜି ଗତ ସପ୍ତାହରେ ଉକ୍ତ ନୂଆ ଲାଇନ୍ ଯାଞ୍ଚ କରିବା ସହ ସ୍ପିଡ୍ ଟ୍ରାଏଲ୍ କରିଛନ୍ତି। ତେବେ ବର୍ତ୍ତମାନ ଉକ୍ତ ଲାଇନ୍ କମିଶନିଂ ପାଇଁ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିକୁ ଗୋଟିଏ ଦିନ ପାଇଁ ବାତିଲ କରାଯାଇଛି। ତେବେ ଆସନ୍ତା 8 ତାରିଖ ଦିନ ଏହି ଟ୍ରେନ୍ ଉଭୟ ଦିଗରୁ ବାତିଲ ହେବ। ସେହିପରି 7 ଓ 8 ତାରିଖ ଦିନ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଭୁବନେଶ୍ୱରରୁ ନିର୍ଦ୍ଧାରିତ ସମୟରେ ବିଳମ୍ବରେ ଛାଡ଼ିବ। ତେବେ ଦିନ 1ଟାରୁ 40 ପରିବର୍ତ୍ତେ ଏହା 7 ତାରିଖ ଦିନ 2ଟା 40 ଏବଂ 8 ତାରିଖ ଦିନ 3ଟା 55ରେ ପ୍ରସ୍ଥାନ କରିବ ବୋଲି ରେଳବାଇ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 5, ମହାମାରୀ ପାଇଁ ନିଯୁକ୍ତି ଠିକା କର୍ମଚାରୀଙ୍କୁ ଛଟେଇ ମାମଲା। ମହାମାରୀ ପରିସ୍ଥିତିରେ ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ଥିବା ଡାକ୍ତରଖାନାରେ ନିଯୁକ୍ତି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଚାକିରିରୁ ଅନ୍ତର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ଜବାବ ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜାନୁଆରୀ 25 ତାରିଖ ଭିତରେ ସରକାର ଏହି ମାମଲାରେ ଜବାବ ଦାଖଲ କରିବେ ଏବଂ ଏହାପରେ ଆବେଦନକାରୀ ପ୍ରତି ଜବାବ ଦାଖଲ କରିବେ। ତେବେ ଜାନୁଆରୀ 28ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସ୍ ଏନ୍ ମିଶ୍ର ଏବଂ ଅନ୍ୟମାନଙ୍କ ପକ୍ଷରୁ ଦାୟର ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ 2020 ଡିସେମ୍ବର 30ରେ ମାମଲାର ଶୁଣାଣି କରି ମହାମାରୀ ମୁକାବିଲା ପାଇଁ ନିୟୋଜିତ କର୍ମଚାରୀଙ୍କ ମଧ୍ୟରୁ 25%ଙ୍କ କାର୍ଯ୍ୟକାଳ ବୃଦ୍ଧି ସମୟରେ ପ୍ରଥମେ ନିଯୁକ୍ତି ପାଇବାର ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ମହାମାରୀର ନୂଆ ଷ୍ଟ୍ରେନ୍, ବ୍ରିଟେନ ଆତଙ୍କିତ, ନିୟମ ଭାଙ୍ଗିଲେ 10 ଲକ୍ଷ ଟଙ୍କା ଜରିମାନା। ବ୍ରିଟେନରେ ମହାମାରୀ ଭାଇରସର 2ରୁ 2 ନୂଆ ଷ୍ଟ୍ରେନ୍ ଆସିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରେ। ତେବେ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପୁଥିବାରୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗତ ସୋମବାରଠାରୁ ଦେଶବ୍ୟାପୀ ଲକଡାଉନ୍ ଘୋଷଣା କରିଛନ୍ତି। ଏବଂ ବ୍ରିଟେନ ମେଟ୍ରୋପଲିଟାନ ପୋଲିସ ଘୋଷଣା କରିଛି ଯେ ମହାମାରୀ ଭାଇରସ ଲକଡାଉନ୍ ପାଳନ ନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଜଣେ ଉଲ୍ଲଂଘନକାରୀ ବ୍ୟକ୍ତିଙ୍କଠାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି। ଏବଂ ବ୍ରିଟେନ ପୋଲିସ କର୍ମଚାରୀଙ୍କୁ ଅପିଲ କରି କହିଛି ଯେ ନିୟମକୁ ପୂରା ପାଳନ କରନ୍ତୁ। ଏବଂ ସ୍କଟଲାଣ୍ଡ ୟାର୍ଡ କହିଛି ଯେ ଯେଉଁ ଲୋକ କଟକଣା ଉଲ୍ଲଂଘନ କରିବେ ତାଙ୍କୁ 200 ପାଉଣ୍ଡରୁ 10,000 ପାଉଣ୍ଡ, ଭାରତର ମୁଦ୍ରା ଅନୁସାରେ 9,94,751 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ହୀରାକୁଦରେ ପକ୍ଷୀ ଗଣନା। ହୀରାକୁଦ ଜଳଭଣ୍ଡାର ନୀଳ ଜଳ ରାଶିରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ତେବେ ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ମୋଟ 21ଟି ଟିମ୍ ସହ ସମ୍ବଲପୁର ଓୟୁଏଟି ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ତେବେ ଗତ ବର୍ଷ ଜଳଭଣ୍ଡାରକୁ 92 ପ୍ରଜାତିର 1,45,000ରୁ ଅଧିକ ପକ୍ଷୀ ଆସିଥିଲେ ଏବଂ ଦୂର ଦୂରାନ୍ତରୁ ଆସିଥିବା ଏହି ପକ୍ଷୀମାନେ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଇ ଏହା ଏଠାରେ ରହିଥିଲେ ଏବଂ ଚଳିତ ବର୍ଷ ହୀରାକୁଦକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ଜଣାପଡ଼ିଛି। ନମ୍ବର 8, 9 ମାସ ପରେ ରାଜ୍ୟରେ ଖୋଲିବ ମଦ ଦୋକାନ। ରାଜ୍ୟରେ ଖୋଲିବ ମଦ ଦୋକାନ। ତେବେ ଦୀର୍ଘ 9 ମାସ ପରେ ବାର୍ ଖୋଲିବାକୁ ଯାଉଛି। ଫଳରେ ବିୟର ପାର୍ଲର, ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବସି ମଦ ପିଇ ପାରିବେ ଗ୍ରାହକ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ଅବକାରୀ ବିଭାଗ। ତେବେ ପୂର୍ବରୁ କେବଳ ଟେଲ୍ ୱାର୍କ ଅର୍ଥାତ୍ ମଦ କିଣିବାରେ ନେବା ପାଇଁ ଅନୁମତି ରହିଥିଲା ଏବଂ ହୋମ୍ ଡେଲିଭରି ମଧ୍ୟ କରୁଥିଲେ ମଦ ବିକ୍ରେତା, କିନ୍ତୁ ବାର୍ରେ ବସି ମଦ ପିଇବା ପାଇଁ ଅନୁମତି ନଥିଲା। ଏବେ ଲାଇସେନ୍ସ ସର୍ତ୍ତାବଳୀ ଅନୁସାରେ ନିର୍ଦ୍ଧାରିତ ସମୟରେ ମଦ ଦୋକାନ ଖୋଲିବା ସହିତ ମହାମାରୀ ନିୟମ ଭିତରେ ଗ୍ରାହକ ବସି ମଦ ପିଇ ପାରିବେ ବୋଲି କୁହାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏଥିପାଇଁ ଅନୁମତି ଦିଆଯାଏ ନାହିଁ। ସେହିପରି ଲାଇସେନ୍ସ ସର୍ତ୍ତାବଳୀର ଉଲ୍ଲଂଘନ କଲେ ମଦ ଦୋକାନ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 9, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଡକ୍ଟର ହର୍ଷବର୍ଦ୍ଧନ। ଆସନ୍ତା ସପ୍ତାହରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ମହାମାରୀ ଟିକାକରଣ। ତେବେ ଏନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ତେବେ ଏଭଳି ସମୟରେ ଆଜି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ତେବେ ଏହି ବୈଠକରେ ଟିକାକରଣ ନେଇ ଆଲୋଚନା ହେବ। ତେବେ କିଭଳି ସହରରୁ ଉପାନ୍ତ ଅଞ୍ଚଳକୁ ଟିକା ପହଞ୍ଚି ପାରିବ, ଟିକାର ଷ୍ଟୋରେଜ୍ ଏବଂ ବିତରଣ ନେଇ ବୈଠକରେ ଆଲୋଚନା ହେବ। ତେବେ ଏହା ସହ ଆସନ୍ତାକାଲି ସାରା ଦେଶରେ ପୁଣି ଥରେ ହେବାକୁ ଥିବା ଟିକାର ଡ୍ରାଏ ରନ୍ ଉପରେ ମଧ୍ୟ ବୈଠକରେ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଥମ ପର୍ଯ୍ୟାୟରେ କିଭଳି ସଠିକ୍ ଉପାୟରେ ଟିକା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ନମ୍ବର 10, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ରାସନ ସାଙ୍ଗକୁ ହିତାଧିକାରୀମାନଙ୍କୁ ମିଳିବ ନଗଦ ଟଙ୍କା ଏବଂ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା କ୍ୟାସ୍ ସହିତ ମିଳିବ ଅନ୍ୟାନ୍ୟ ରାସନ ସାମଗ୍ରୀ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ ଟଙ୍କା 2500 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଟଙ୍କା ସାଙ୍ଗକୁ ହିତାଧିକାରୀଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ ଶନିବାର ଦିନ ଚାଉଳ ନେବା ପାଇଁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 11, ଆସିଲା ପୁଣି କୃଷକଙ୍କ ପାଇଁ ବହୁତ ବଡ଼ ଖବର। ନୂଆ କୃଷି ଆଇନ ବିରୋଧରେ ପ୍ରଦର୍ଶନ 43 ଦିନରେ ପହଞ୍ଚିଛି। ତେବେ ସରକାର ଓ ଚାଷୀ ସଂଗଠନ ମଧ୍ୟରେ 8ତମ ପର୍ଯ୍ୟାୟରେ ଆଲୋଚନା ପୂର୍ବରୁ ଦିଲ୍ଲୀ ସବୁ ସୀମାରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ କୃଷକମାନେ ଆଜି ଟ୍ରାକ୍ଟର ରାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାଷୀମାନେ ଏହାକୁ ଜାନୁଆରୀ 26 ଯାଏଁ ଟ୍ରାକ୍ଟର ପରେଡ୍ ବୋଲି ମନେ କରୁଛନ୍ତି। ଏବଂ ଚାଷୀମାନେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଓ ଦେଶର ଅନ୍ୟ ସ୍ଥାନରେ ଟ୍ରାକ୍ଟର ପରେଡ୍ ଆୟୋଜନ କରିବାକୁ ଚେତାବନୀ ଦେଇଛନ୍ତି। ଏବଂ ଭାରତୀୟ କିଷାନ ୟୁନିୟନର ରାଷ୍ଟ୍ରୀୟ ମୁଖପାତ୍ର ରାକେଶ ଟିକାୟତ କିଷାନ ରାଲି ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଆଲିଗଡ଼ ରୁଟ୍ରେ ଯିବ ଏବଂ ଅନ୍ୟ ଏକ ରାଲି ନୋଏଡ଼ାରୁ ପାଲୱର ରୁଟ୍ରେ ଯିବ ବୋଲି ସେ କହିଛନ୍ତି। ନମ୍ବର 12, ଭିତରକନିକାରେ ବଢ଼ିଲେ ବିଦେଶୀ ପକ୍ଷୀ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶୀଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଚଳିତ ମାସ 6 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନାକୁ ଏହା ଜଣାପଡ଼ିଛି। ଏବଂ ଗତ ବର୍ଷ ଭିତରକନିକାରୁ 1,08,326 ପକ୍ଷୀ ଆସିଥିବା ବେଳେ ଏ ବର୍ଷ 1,36,092ଟି ପକ୍ଷୀ ଆସିଛନ୍ତି। ଅର୍ଥାତ୍ ଗତ ବର୍ଷଠାରୁ ଏ ବର୍ଷ ଭିତରକନିକାକୁ 17,767 ପକ୍ଷୀ ଆସିଥିବା ସୂଚନା ମିଳିଛି ଏବଂ ଗତ 13 ବର୍ଷ ଭିତରେ ଏହା ସର୍ବାଧିକ। ଏବଂ ଗତ ବର୍ଷ 115 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏଥିରେ ଆସିଛନ୍ତି 121 ପ୍ରଜାତି। ଏବଂ ଚଳିତ ବର୍ଷ ଭିତରକନିକାରେ ପୂର୍ବ ଏବଂ ମଧ୍ୟ ଏସିଆରୁ ଆସିଥିବା ଫ୍ରାଇଟ୍ ଆଇବେସିଆ ପକ୍ଷୀଙ୍କୁ ଦେଖିବାକୁ ମିଳିଛି ଏବଂ ଗତ 13 ବର୍ଷ ଧରି ଏହି ପକ୍ଷୀକୁ ଦେଖିବାକୁ ମିଳୁନଥିଲା, ଯାହାକି ଗଣନା ବେଳେ ଏହି ଜାତିର 118ଟି ପକ୍ଷୀକୁ ଚିହ୍ନଟ କରାଯାଇଛି। ନମ୍ବର 13, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଶୋ କରୁଥିଲା କିମ୍ବା ଯେକୌଣସି ପେଣ୍ଡିଂ ଶୋ କରୁଥିଲା, ଏବେ ଅନେକ ହିତାଧିକାରୀ ଡକୁମେଣ୍ଟ ଏବେ ଏପ୍ରିଲ ଫେବୃଆରୀ ଲାଗିଛି କିମ୍ବା 99% ହିତାଧିକାରୀଙ୍କ ଯାଞ୍ଚ ଏବେ ସରିଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଯାହାକି ଏହି ଯୋଜନାକୁ ନେଇ ଏଥିରେ ସମସ୍ତ ଯୋଗ୍ୟ ହିତାଧିକାରୀ କିମ୍ବା 55 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 4000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଆପଣମାନେ ଏବେ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 14, ଆସିଲା ଏବେ ବି ଆର୍ଥିକ ପ୍ୟାକେଜକୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାର 6400 କୋଟି ଟଙ୍କାର ମୂଲ୍ୟରେ ବିଭିନ୍ନ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚ କ୍ଷମତା ସମ୍ପନ୍ନ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ 25ତମ ବୈଠକରେ 5300 କୋଟି ଟଙ୍କା ମୂଲ୍ୟରେ ତିନୋଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ସେହିପରି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ 1000 କୋଟି ଟଙ୍କାର ମୂଲ୍ୟରେ 5ଟି ପ୍ରକଳ୍ପ ମଞ୍ଜୁରୀ କରାଯାଇଛି। ତେବେ ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 4631 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।